ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ପରାଧୀନ ଭାରତର ଶୃଙ୍ଖଳକୁ ଛିଡ଼ାଇବା ଲାଗି ଯେଉଁମାନେ ପ୍ରଥମ ପ୍ରଚେଷ୍ଟା କରିଥିଲେ, ତା ଭିତରେ ଅଗ୍ରଗଣ୍ୟ ହେଉଛନ୍ତି ଆମର ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ସେ ତାଙ୍କର ସେ ଅମର ଲେଖନରେ ଯେଉଁ ଲେଖି ଯାଇଛନ୍ତି ଭାରତ ଏ ଯେ ବନ୍ଦେ ମାତରମ୍, ସେଇ ବନ୍ଦେ ମାତରମ୍ ଗୀତ ଗାଇ ଗାଇ ଶୁଣି ଶୁଣି ସମସ୍ତେ ଉଦ୍ବେଳିତ ହେଇଥିଲେ କେମିତି ଭାରତ ସ୍ୱାଧୀନ ହଉ। ଏବଂ ତାଙ୍କ ଆନନ୍ଦ ଦୁର୍ଘୋଷ ନନ୍ଦିନୀ ଆନନ୍ଦମୟ ମଠ, ତା ବିଷୟରେ ସେ ଲେଖିଛନ୍ତି। ଆପଣମାନେ ଦୟାକରି ଟିକେ ସେ ବହିଟା ଅତ୍ୟନ୍ତ ଅତି କମ୍ରେ ଆନନ୍ଦ ମଠଟାକୁ ପଢ଼ିବେ, ଦେଖିବେ ତାଙ୍କର ସେ ଭାଷା। କଲେକ୍ଟର ଥାଇ, IAS officer ଥାଇ ତଥାପି କିପରି ସେ ଭାରତ ମାତାର ସେବା କରିବେ ସେ ଚେଷ୍ଟା କରିଥିଲେ। ଆମେ ଆମର ନିଜର ସାମାନ୍ୟ ସ୍ୱାର୍ଥ ଏଇଠି ବସି ପଡ଼ିଆ ଟିକେ ସଫା କରିବାକୁ ଆସୁନେ, କିନ୍ତୁ ଭାରତରେ କେମିତି ଭାରତର ଶୃଙ୍ଖଳକୁ, ପରାଧୀନ ଶୃଙ୍ଖଳଟାକୁ ଭାଙ୍ଗିବାକୁ ସେ ଚେଷ୍ଟା କରୁଥିଲେ IAS collector ଥିଲା ବେଳେ। ଆମେ ଆମର ସାମାନ୍ୟ ଟିକେ ସ୍ୱାର୍ଥକୁ ଇଏ କରିପାରୁନୁ। ତେଣୁ ତାଙ୍କର ଏଇ ସ୍ମୃତି ପାଇଁ ସେ ହେଉଛି ଭାରତ ସ୍ୱାଧୀନତାର ହୃତ୍ସ୍ପନ୍ଦନ। ତାଙ୍କର ବନ୍ଦେ ମାତରମ ଭାରତ ସ୍ୱାଧୀନତାର ହୃତ୍ସ୍ପନ୍ଦନ। ଯେମିତି ହୃଦୟ ଆମର ସ୍ପନ୍ଦନ ହେଉଛି ଧକ ଧକ ହେଉଛି, ତେଣୁ ସେଇ ଭାରତ ମାତାଙ୍କର ଯେଉଁ ବନ୍ଦେ ମାତରମ ସେଟା ହୃତ୍ସ୍ପନ୍ଦନ। ତାରି ଯୋଗୁଁ ସମସ୍ତେ ଆମେ ଜାଗିଛୁ। ତାଙ୍କର ଅସଂଖ୍ୟ ଆମେ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛୁ।
ବର୍ଷର ଗୋଟିଏ ଐତିହାସିକ ଦିବସ। ଋଷି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ତାଙ୍କର ଅମର ସଙ୍ଗୀତ ବନ୍ଦେ ମାତରମର ଆଜି ହେଉଛି 150ତମ ପୂର୍ତ୍ତି ଉତ୍ସବ। ଏ ବନ୍ଦେ ମାତରମ ପାଇଁ ଆଜି ଆମେ ସ୍ୱାଧୀନ ହୋଇଛେ। ଆମେ ଅଖଣ୍ଡ ଭାରତବର୍ଷ ପ୍ରାପ୍ତ ହୋଇଥାନ୍ତେ, କିନ୍ତୁ ଚକ୍ରାନ୍ତ ଆମକୁ ଖଣ୍ଡିତ ଭାରତବର୍ଷରେ ରୂପାନ୍ତରିତ କଲା। ଏ ଅଖଣ୍ଡ ଭାରତବର୍ଷର ସ୍ୱପ୍ନ ଦେଖୁଥିଲେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ତାଙ୍କର ସେଇ ବନ୍ଦେ ମାତରମ ସଙ୍ଗୀତ ସମଗ୍ର ବଙ୍ଗଳା ସଶସ୍ତ୍ର ସଂଗ୍ରାମୀ ସେମାନଙ୍କର ତ୍ରାସ, ସେମାନଙ୍କର ଦୁର୍ଦାନ୍ତ ସଂଗ୍ରାମ ବାଧ୍ୟ କରିଥିଲା ବ୍ରିଟିଶମାନଙ୍କୁ ଭାରତବର୍ଷ ଛାଡ଼ିବା ପାଇଁ। କିନ୍ତୁ ଚକ୍ରାନ୍ତକାରୀ କଂଗ୍ରେସ ସେ ତାର ବିଭିନ୍ନ ଉପାୟରେ ଏମାନଙ୍କୁ ଫାଶୀ ଦେଲେ, ଦମନ କଲେ ଏବଂ ଶେଷରେ ଆମେ ଖଣ୍ଡିତ ଭାରତବର୍ଷ ପ୍ରାପ୍ତ ହେଲୁ। ଆଜି ଭାରତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଆମେ ଇନ୍ଦୁପୁର ଧୂମାତ ବୁଦ୍ଧିଜୀବୀ ସଂଘ ମାଧ୍ୟମରେ ପାଳନ କରୁଛୁ।